Jay Hind, welcome to our channel. ଆଜି ଆମେ ଗୋଟେ ନୂଆ ଟପିକ୍ ବିଷୟରେ ଡିସ୍କସନ୍ କରିବା। ଆଜି ଇଂଲିଶର କ'ଣ ଟପିକ୍? ଆଚ୍ଛା, ସମସ୍ତେ ଇଂଲିଶକୁ ବହୁତ ପ୍ରାୟ ସାଧାରଣତଃ ଡରନ୍ତି। କ'ଣ ପାଇଁ ନା ଇଂଲିଶର ଆମେ ଟିକେ କେରକ କଥା କହିବା, କେରକ ଇଂଲିଶ କହିଲେ ବୁଝିବା, କେରକ ଇଂଲିଶଟା ଲେଖିବା, ଏଇଟା ପାଇଁ ସମସ୍ତଙ୍କ ମନରେ ଟିକେ ଭୟ ରହୁଛି। କେମିତି ଆମେ ଭଲ ଭାବରେ ଇଂଲିଶଟାକୁ ସମସ୍ତେ ଲେଖିପାରିବା ଆଉ ପଢ଼ିପାରିବା? ତା ପାଇଁ କହିଲେ ଗଲେ ସମସ୍ତେ ଇଂଲିଶ ଲେଖିବା ଆଉ ପଢ଼ିବା ପାଇଁ ଚାହାନ୍ତି, କହିବା ପାଇଁ ମଧ୍ୟ ଚାହାନ୍ତି, କିନ୍ତୁ ତାକୁ କେମିତି ଆରମ୍ଭ କରିବା, କୋଉଠୁ ଆମେ ଜାଣିବା? ଆଜି ଆମେ ପୁରା ସହଜ ଭାବରେ ଗ୍ରାମାରଟାକୁ ଜାଣିବା। ପ୍ରଥମେ ଇଂଲିଶ ଏଇଟା ଏମିତି ପଢ଼ିବା ଏ ଠୁ ଜେଡ୍ ପର୍ଯ୍ୟନ୍ତ। ଆମେ ପୁରା ଯିଏ ଟୋଟାଲ କିଛି ଜାଣିନଥିବ ଇଂଲିଶର, ABCD କହିଦେ ବୋଲେ ABCD ପାଖରୁ ଆମେ ଶିଖିବା। ଆଚ୍ଛା, ତମମାନଙ୍କ ମନରେ କଥା ଆସୁଥିବ, ପ୍ରଶ୍ନ ଉଙ୍କି ମାରୁଥିବ ମନରେ, ସାର୍ ତ କହିଲେ ଆମେ ପଢ଼ିବା, ଆମେ କୋଉଠୁ ଆରମ୍ଭ କରିବା? ଆଚ୍ଛା, ଆମେ କ'ଣ ପଢ଼ିବା ତାହେଲେ? ଆଜି ଇଂଲିଶ ଶିଖିବା। ଇଂଲିଶର କ'ଣ ଶିଖିବା? ଇଂଲିଶର ଆଜି ଆମେ ପୁରା ମୂଳରୁ ଶିଖିବା। ମାନେ କ'ଣ ABCD ଶିଖିବା କି? ଏଇଟା ABCD। ମୁଁ ଯେତେବେଳେ ABCD ତମକୁ ଶିଖେଇ ଦେଇଯିବି, ସେତେବେଳେ ତମକୁ କହିବ, ସାର୍, ଆମେ ABCD ତ ପୁରା ଶକ୍ତ, ମାନେ ଛୁଆଟି ପାଖରୁ ଆମେ ପଢି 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 ଆସିଛେ, ଆମେ ABCD ପଢିବା ନାହିଁ। ଆମେ କ'ଣ ପଢିବା? ଆମେ କିଏ ଇଂଲିଶ ଲେଖିବା, ଆମେ ଡାଇରେକ୍ଟ ସେଣ୍ଟେନ୍ସ ଲେଖିବା। ଆମେ ସେଣ୍ଟେନ୍ସ କେମିତି, ବାକ୍ୟ, ସେଣ୍ଟେନ୍ସର ଓଡ଼ିଆଟା କ'ଣ ହଉଛି? ବାକ୍ୟ। ଆମେ ବାକ୍ୟ ଲେଖିବା ଏବଂ ବାକ୍ୟ ପଢିବା। ଆଚ୍ଛା, ତା ପୂର୍ବରୁ ଆମେ ଟିକେ ଜାଣିଦେବା ଏଇଗୁଡ଼ାକୁ କ'ଣ କୁହାଯାଏ। ଏଇଗୁଡ଼ାକ ଯେମିତି ଅକ୍ଷର ରହୁଛି ଇଂଲିଶର, ସେମିତି 26ଟା ଅକ୍ଷର ରହୁଛି, ସେମାନଙ୍କୁ କ'ଣ କୁହାଯାଏ? ଲେଟର କୁହାଯାଏ। ଏକରୁ ଅଧିକ ହେଲେ ତାକୁ କ'ଣ କୁହାଯାଏ? ଲେଟର୍ସ କୁହାଯାଏ। ତାପରେ ଏଇ ଲେଟର ମାନଙ୍କୁ ମିଶେଇକି ଆମେ କ'ଣ କରି ୱାର୍ଡ ତିଆରି କରି, ୱାର୍ଡ ଫର୍ମେସନ କରି। ଧର ଏ ର A for apple, B for boy, C for cat, D for dog। ଏଗୁଡ଼ା କ'ଣ ହେଲା? ୱାର୍ଡ। ତେଣୁ ଏଠି ଗୋଟେରୁ ଅଧିକ ଅଛି ନା ୱାର୍ଡ ଅଧିକ ଅଛି? ଏକରୁ ଅଧିକ ଅଛି ମାନେ ପ୍ଲୁରାଲ ହବ, ତେବେ ୱାର୍ଡସ୍। ଆମେ ପଢିବାନି ଲେଟର ପଢିବାନି କି ୱାର୍ଡ ମଧ୍ୟ ପଢିବାନି, ଆମେ ପଢିବା କ'ଣ? ତାପରେ apple is good, ଧର apple is good for health। ତାପରେ ଏମିତି ଆମେ ଲମ୍ବେ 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 ଚାଲିବା। ଏଇଟା କ'ଣ ହେଲା? ଗୋଟେ ସେଣ୍ଟେନ୍ସ। ଆମେ ଏଇଟା ପଢିବା ପାଇଁ ଆସିଛେ। ଏଇଟା କେମିତି ଆମେ ଭଲ ଭାବରେ ବୁଝିପାରିବା? ତାହେଲେ ଆମେ କ'ଣ ପଢିବା ବର୍ତ୍ତମାନ? ଆମେ ସେଣ୍ଟେନ୍ସ ପଢିବା। ତେବେ ଆମେ ପଢିବା ସେଣ୍ଟେନ୍ସ। ଆଚ୍ଛା, ଆମେ ଯେତେବେଳେ ସେଣ୍ଟେନ୍ସ ପଢିବା ପାଇଁ ଆସିଲେ, ଆମେ ସେଣ୍ଟେନ୍ସକୁ ପାର୍ଟ ପାର୍ଟ କରିକି ଯେତେବେଳେ ଦେଖିବା, ତା ଭିତରେ କ'ଣ କ'ଣ ବାହାରୁଛନ୍ତି, କ'ଣ କ'ଣ ମିଶେଇକି ହଉଛୁ, ତା ଭିତରେ ରହିବ subject plus verb plus object। ଏଇ ତିନି ଜଣ ମିଶିଲେ, ଆମେ ଏଇ ଯେତେବେଳେ ତିନି ଜଣକୁ ମିଶେଇଦେବା, ସବଜେକ୍ଟକୁ ମିଶେଇଦେବା ଆଉ ଭାର୍ବକୁ ମିଶେଇଦେବା, ଅବଜେକ୍ଟ ବା ଅଦର ୱାର୍ଡକୁ ମିଶେଇଦେବା, ସେତେବେଳେ କ'ଣ ହେଇଯିବ? ଆମେ ଗୋଟେ ସେଣ୍ଟେନ୍ସଟା ଫର୍ମେସନ ହେଇଯିବ। କ୍ଲିୟର? ବୁଝିଗଲା? ତାପରେ ଆମେ ସେ ଯେତେବେଳେ ସବଜେକ୍ଟ ଜାଣିବା ଦରକାର, ତାପରେ ସବଜେକ୍ଟ ଭିତରେ ବହୁତ ସାରା ପାର୍ଟ ଅଛି, ତାପରେ ଭାର୍ବର ବି ବହୁତ ସାରା ପାର୍ଟ ଅଛି, ତାପରେ ଯାଇକି ଅଦର ବା ଅବଜେକ୍ଟକୁ ଜାଣିବା। ତେବେ ପ୍ରଥମେ ଆମେ କ'ଣ ଜାଣିବା? ସବଜେକ୍ଟ। ଆମେ ସବଜେକ୍ଟକୁ ଜାଣିବା। ଆମେ ଯେତେବେଳେ ଏଇ ସବଜେକ୍ଟକୁ ଭାଙ୍ଗିଲେ, ସବଜେକ୍ଟ ଭିତରେ କ'ଣ କ'ଣ ପାଇଲେ ଆମେ? କିଛି ଜଣଙ୍କର ନାମ ଅଛି, ଯେଉଁମାନଙ୍କର ନାମ ଅଛି, ଧର ଆମେ ସେମାନଙ୍କର ନାମ ଅଛି, ଆମେ କହିପାରିବା ଗୋଟେ ପିଲାଟି ଖେଳୁଛି, ଗୋଟେ ବାଳକଟି ଖେଳୁଛି, ବୁଝିହେଲା? ଗୋଟେ କି ରାମ ଆସିଲା, କିଏ ଆସିଲା ନା ରାମ ଆସିଲା, ତାର ନାଁ ଅଛି, ଆମେ ଜାଣିଛେ। ତେଣୁ କିଛି କିଛିର ନେମ୍ ଅଛି। ଯେଉଁମାନଙ୍କର ନେମ୍ ଅଛି ତାକୁ ଇଂଲିଶ ଗ୍ରାମାରରେ କୁହାଯାଏ ନାଉନ୍। ବୁଝିଲା? ଯେଉଁମାନଙ୍କର ନେମ୍ ଅଛି, କିଛି ବି ନାଁ ଅଛି, ଆମେ ତାର ନାଁଟା ଜାଣିଛେ, ସେମାନଙ୍କୁ କ'ଣ କୁହାଯାଏ? ନାଉନ୍। ଆଉ କିଛି କିଛିର କ'ଣ ଅଛି? ସେମାନଙ୍କର ନାଁ ନାହିଁ। ନାଁ ନାହିଁ ମାନେ ଅନନୋନ୍। ଯେଟାର ଅନନୋନ୍ ଅଛି, ଧର ମୁଁ ରୁମ୍ ଭିତରେ ଅଛି, ମତେ ବାହାରେ କେହି ଜଣେ ଡାକୁଛି, ବା ମୁଁ କହିବି ସେଠାରେ ଗୋଟେ କିଛି ଅଛି, ସେଠାରେ ଏଠାରେ କ'ଣ ଅଛି ଆମେ ସେଗୁଡ଼ା ଜାଣିନେ, ବୁଝିପାରୁଛୁ? ସେଗୁଡ଼ା କହୁଛୁ ଆମେ ଜାଣିନେ କ'ଣ ଅଛି, ବୁଝିପାରୁଛୁ? ସେଗୁଡ଼ା କହୁଛୁ ଅନନୋନ୍। ଯେଗୁଡ଼ା ରହିଲା ସେଗୁଡ଼ା କହୁଛୁ ପ୍ରୋନାଉନ୍। ଆଉ କ'ଣ ରହିଲା? ଆଉ କିଛି ରହିଲା, ଏକ୍ସନ ରହିଲା। ଏଇ ଏକ୍ସନଟାକୁ ମଧ୍ୟ ଭାର୍ବ କୁହାଯାଏ। ସେଇଟା ଦି ଥର ୟୁଜ୍ ହୁଏ। ସିଏ ମଧ୍ୟ ଗୋଟେ ଟାଇପର ୟୁଜ୍ ହୁଏ, ଭାର୍ବରେ ୟୁଜ୍ ହୁଏ, ଆଉ କିଛି ନାଉନ୍ ଆକାରରେ ମଧ୍ୟ ଭାର୍ବଟାକ ୟୁଜ୍ ହୁଏ। କେମିତି ହୁଏ? ଗୋଟେ ଆମେ କୁହାଯାଏ ଇନଫିନିଟିଭ୍ସ, ତାକୁ କୁହାଯାଏ। ସେଇଟା କ'ଣ? ଟୁ ପ୍ଲସ୍ V1, ଭିର ପ୍ରଥମ, ଭାର୍ବର ପ୍ରଥମ ରୂପଟା V1। ତେବେ କ'ଣ? ଧର ଟୁ ୱାକ୍। ୱାକ୍ଟା କ'ଣ? ୱାକ୍ଟା V1 ଯାଉଛୁ, ଭିର ପ୍ରଥମ। ତେବେ ଆଉ ଗୋଟେ କ'ଣ ରହିଲା? ଜିରଣ୍ଡ।
ଏଇ ଜିରଣ୍ଡଟା କ'ଣ ରହୁଛି ନା V1 plus ING। ଭାର୍ବର ପ୍ରଥମ ଇଏରେ ଆମେ ଆଇଏନଜି ଯୋଗ କରିଦେବା। ତେବେ ଆମେ ସେରକମ ୱାକ୍ଟା ଅଛି, ୱାକ୍ରେ କ'ଣ ଯୋଗ କରିବା? ଆଇଏନଜି ଯୋଗ କରିବା। ଯେତେବେଳେ ୱାକ୍ର ଆଇଏନଜି ଯୋଗ କରିବା, ସେତେବେଳେ କ'ଣ ହେଇଯିବ? ୱାକିଂ। ତେବେ ଆମେ କ'ଣ, ଆମେ ଇଂଲିଶ ପଢିବା ପାଇଁ ଆସିଥିଲେ, ସେଣ୍ଟେନ୍ସ ପଢିବା। ବର୍ତ୍ତମାନ ସେଣ୍ଟେନ୍ସକୁ ଯେତେବେଳେ ଭାଗ କଲେ, ସେତେବେଳେ ଆମେ ଜାଣିବା ପାଇଁ ପାଇଲୁ ଯେ ସେଣ୍ଟେନ୍ସ ଗୋଟେ ତିଆରି କରିବା ପାଇଁ ଆମକୁ ସବଜେକ୍ଟ ନିହାତି ଦରକାର। ସବଜେକ୍ଟକୁ ପଢିବା, ତାପରେ ଭାର୍ବକୁ ଚିହ୍ନିବା ଦରକାର, ତାହେଲେ ଭାର୍ବ ପଢିବା, ତାପରେ ଅଦର ବା ଅବଜେକ୍ଟକୁ ଆମେ ପଢିବା। ତାପରେ ଆମେ ବର୍ତ୍ତମାନ ତ ଏକା ସାଙ୍ଗରେ ସବୁ ପଢିପାରିବାନି। ଆମେ ସବଜେକ୍ଟକୁ ଧରିଲେ, ଦେଖିବା ସବଜେକ୍ଟ ଭିତରେ କ'ଣ କ'ଣ ଆସୁଛି। ସବଜେକ୍ଟକୁ ଯେତେବେଳେ ଆମେ ବହୁତ ସାରା ଭାଙ୍ଗିଲେ, ତା ଭିତରେ ଦେଖିଲେ ସବୁ କ'ଣ କ'ଣ ହେଇପାରିବ ସବଜେକ୍ଟ। ତେବେ ଆମେ ଜାଣିଲେ କିଛି କିଛି ମାନଙ୍କର ନାଁ ଅଛି। ଯେଉଁମାନଙ୍କର ନାଉନ୍ ଅଛି, ତାକୁ ଇଂଲିଶ ବ୍ୟାକରଣ ଦୁନିଆରେ କ'ଣ କୁହାଯାଉଛି? ତାକୁ କୁହାଯାଉଛି ନାଉନ୍। ଯେଉଁମାନଙ୍କର ନାଉନ୍ ରହୁନାହିଁ, ନାଁ ରହୁନାହିଁ, ସେମାନଙ୍କୁ କ'ଣ କୁହାଯାଉଛି? ଅନନୋନ୍। ଆମେ ସେମାନଙ୍କୁ ଜାଣିନେ, ସେମାନଙ୍କୁ ଇଂଲିଶ ଦୁନିଆରେ କ'ଣ କୁହାଯାଉଛି? ପ୍ରୋନାଉନ୍। ଆଉ କିଛି କିଛି ଆକ୍ସନ ରହିଲା, ଆକ୍ସନକୁ ଏଇଟା ଟୁ ପ୍ଲସ୍ ଭି ୱାନ୍ଟାକୁ ଧର ଟୁ ୱାକ୍ ଲେଖିଲେ ହେଲା, ସେଟାକୁ ଇନଫିନିଟିଭ୍ସ କୁହାଯାଏ। ଆଉ ଜିରଣ୍ଡ କୁହାଯାଏ V1 plus ING, walking। ଏଇଗୁଡ଼ାକୁ ଆମେ ପ୍ରାକ୍ଟିକାଲ କରିକି ଦେଖିବା କେମିତି ଏଇଗୁଡ଼ାକ ଆମର ୟୁଜ୍ ହଉଛି ସେଣ୍ଟେନ୍ସରେ। ବା ଆମେ ଏଇ ନାଉନଟାର ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା। ଧର ନାଉନଲେ କହିଲେ ନା, ଧର ରାମ ନବ, ରାମଟା ଗୋଟେ ନା। ଆଉ କ'ଣ ନବ? ବୟ ଗୋଟେ ନା, ବୟ ଗୋଟେ ନା। ଏଇଟା ଧର ପ୍ରୋନାଉନଲେ କ'ଣ ନେଲେ? This ହେଲା, that, ବୁଝିଲା? ଏଇଗୁଡ଼ା କ'ଣ ନବା? ଗୋଟେ ଗୋଟେ ଆମେ ଏକ୍ଜାମ୍ପଲ ନେବା। ଆଚ୍ଛା, ଧର ଏଇଟାକୁ ଗୋଟେ ନାଉନ କଣ ରାମ ଲେଖିମି, "Ram is a good boy." ଦେଖ, ରାମଟା ବର୍ତ୍ତମାନ କ'ଣ ନାଉନ ହେଇଛି, ତାକୁ ନେଇକି ଗୋଟେ ସେଣ୍ଟେନ୍ସ ତିଆରି କରିଛି, ତାର ନେମ୍ ଅଛି। ସେରକମ ଏଇଟା ଲେଖିବି, ଧର this is good, this is good। ତ ତାପରେ ଆମେ ଲେଖିବା, "This is good for health." ଆମେ ଜାଣିନେ this is ସେଟା କ'ଣ କରୁଛି। ସେଟା ଏପୁଲ ଥାଇପାରେ, ସେଠି this ବଦଳରେ ଏପୁଲ ଲାଗିପାରେ, ବାନାନା ଲାଗିପାରେ। ଆମେ କହିବା ସେଇ ଏହି କ'ଣ ରଖା ହେଇଛି, କଦଳୀଟା, ବାନାନାଟା ରଖା ହେଇଛି। ଆମେ ସେଇଟା କହିବା ସେଇଟାକୁ ଆମ ହେଲ୍ଥ ପାଇଁ ଭଲ। ଆମେ ସେଇଟାକୁ ଜାଣିନେ, କିନ୍ତୁ କେହି ଜଣେ କହୁଛୁ ଯେ ସେଇଟା ଗୋଟେ ଭଲ ଅଛି। ତେଣୁ ସେଠି କହିବା, "This is good for health." ବୁଝିଗଲା? ତାହେଲେ ଆମେ ପ୍ରୋନାଉନ ବି କେମିତି ୟୁଜ୍ କଲେ ଦେଖିଲେ ସବଜେକ୍ଟରେ। ତାପରେ ଏକ୍ସନ ଧର ଲେଖିଲା, ଆମେ ଇନଫିନିଟିଭ୍ସଟା ଦେଖିବା, to walk, to walk is good for health. ବୁଝିଲା? ତେବେ ଇନଫିନିଟିଭ୍ସ ବି କ'ଣ ହେଇଗଲା? ସେ ଏକ୍ସନରେ ଯାଉଛୁ, ସେଇଟାକୁ ଆମେ ମଧ୍ୟ କ'ଣ କଲେ? ଆମେ ସବଜେକ୍ଟରେ ୟୁଜ୍ କରିକି ମଧ୍ୟ ଦେଖିଲେ। ସେମିତି walking is good for health, walking is good for health. ଆକୁ ମଧ୍ୟ ଏଇଟା କ'ଣ ଜିରଣ୍ଡ। ଜିରଣ୍ଡଟାକୁ କାହା ଭିତରେ ଆସୁଛି? ଏକ୍ସନ ଭିତରେ ଆସୁଛି। ତେଣୁ ସେଇଟା ମଧ୍ୟ କ'ଣ ହେଲା? ଆମେ ତାକୁ ସବଜେକ୍ଟ କରିକି ଦେଖିଲେ। ବୁଝିହେଲା? ଆମେ ନାଉନ୍ ତାପରେ ଯେତେବେଳେ ଆସିବା, ପୁଣି ଆମେ କ'ଣ କ'ଣ ସବଜେକ୍ଟକୁ ଜାଣିଗଲେ ଯେ ଏଇ ନେମ୍ଟାକୁ ଗୋଟେ ନାଉନ୍ ଗୁଡାକ ହୁଏ ସବଜେକ୍ଟ, ପ୍ରୋନାଉନ୍ ଗୁଡାକ ହୁଏ ସବଜେକ୍ଟ, ଏକ୍ସନ ଗୁଡାକ ହୁଏ ସବଜେକ୍ଟ। ତେଣୁ ଆମକୁ ନାଉନ୍ ମଧ୍ୟରେ ଭଲସେ ଜାଣିବା ପାଇଁ ପଡିବ, ପ୍ରୋନାଉନ୍ ମଧ୍ୟରେ ଭଲସେ ଜାଣିବା ପାଇଁ ପଡିବ, ଆଉ ଏକ୍ସନ ଭିତରେ ଇନଫିନିଟିଭ୍ସ କ'ଣ, ଜିରଣ୍ଡ କ'ଣ, ଆହୁରି ବହୁତ ବହୁତ ସାରା ଜିନିଷ ଆସିବ, ସେଗୁଡ଼ା ଜାଣିବାକୁ ପଡିବ। କିନ୍ତୁ ବେସିକ କ'ଣ ଦରକାର? ଆମେ ବର୍ତ୍ତମାନ ଫାଷ୍ଟ ଆରମ୍ଭ କରିବା କୋଉଠୁ? ନାଉନ୍। ବୁଝିହେଲା? ଆଚ୍ଛା, ଏଇ ନାଉନକୁ ଜାଣିବା ପୂର୍ବରୁ ଆମେ ଏଇ ସବଜେକ୍ଟଟାକୁ କୋଉଟା, ସବଜେକ୍ଟ ବି ଚିହ୍ନିବା ଦରକାର। ସବଜେକ୍ଟଟା କୋଉ ଜାଗାରେ ଆସେ? ସବୁବେଳେ ସବଜେକ୍ଟଟା କ'ଣ ଆସିବ? ଭାର୍ବ ପୂର୍ବରୁ। ଭାର୍ବ ପରେ ଯେଗୁଡାକ ରହିବ ପରେ, ସେଗୁଡା କ'ଣ ହବ? ଅଦର ବା ଅବଜେକ୍ଟ ରହିବ। ଭାର୍ବ ପୂର୍ବରୁ ଯେଟା ରହିବ, ସେଇଟା ହବ ସବୁବେଳେ ସବଜେକ୍ଟ। ଯାହା ଆସିଲା, ଏଟା ହଉଛି ପୂର୍ବରୁ। ଭାର୍ବ ତ ଆମେ ଚିହ୍ନି ପାରିବା, କ୍ରିୟା ଯେ ସବୁ କାମ ମୁଁ କହୁଛି ବର୍ତ୍ତମାନ, ସିଏ ଗୋଟେ କହିବା ପୂର୍ବରୁ ଯେଟା, ଧର ମୁଁ କହୁଛି, ତାହେଲେ ସେଠି କହିବାଟା ମୋର ଭାର୍ବ ହେଲା। କିଏ କହୁଛି? ମୁଁ କହୁଛି। ତେଣୁ ମୁଁ ହେବୁ କ'ଣ? ଆମର ସବଜେକ୍ଟ ହେବି। ବୁଝିହେଉଛି? ସେମିତି ବହୁତ ସାରା ଆସିବ। ଆମେ ଖେଳିବା, ମୋବାଇଲ ଦେଖିବା, ଯେତେ ସବୁ କର୍ମ, ନାଚିବା, ଗାଇବା, ଏଗୁଡ଼ା ସବୁ କର୍ମ। ଆଉ କିଛି କିଛି ହେଲ୍ପିଂ ଭାର୍ବ ମଧ୍ୟ ରହୁଛି, is, am, are, was, were, ଏମିତି ସବୁ ବହୁତ ରହୁଛି। ପାଷ୍ଟ ରହୁଛି, ପ୍ରେଜେଣ୍ଟ ରହୁଛି ଏବଂ ଫ୍ୟୁଚର ରହିବ। ତା ପୂର୍ବରୁ ଯେଗୁଡ଼ାକ ସେଗୁଡ଼ା ଆସିବ ସବଜେକ୍ଟ। ତେବେ ଆମେ ସବଜେକ୍ଟକୁ ଚିହ୍ନି ପାରିବା। ବୁଝିଲା କି ନାହିଁ? ତେବେ ଭାର୍ବ ପୂର୍ବରୁ ଯେଟା ସବୁବେଳେ ଦେଖିବା, ଆଗେ ଭାର୍ବଟାକୁ ଆମେ ଚିହ୍ନଟ କରିବା। ଭାର୍ବଟାକୁ ଚିହ୍ନଟ କରିପାରିବା ଯେମିତି ମୁଁ କହିଲି, ବୁଝିହେଉଛୁ? ଭାର୍ବଟା ଯେତେବେଳେ ଚିହ୍ନଟ କରିଦେବା, ତା ପୂର୍ବରୁ ଯୋଉଟା ରହିବ, ଆଖି ବୁଜିକି ଆମେ ସେଇଟା କହିବା ସେଇଟା ହଉଛି ସବଜେକ୍ଟ ଏବଂ ତା ପରେ ଯେଟା ହଉଛୁ ସେଇଟା ହଉଛୁ କ'ଣ? ଅବଜେକ୍ଟ। ତାପରେ ଆମେ ବର୍ତ୍ତମାନ କ'ଣ ଆସିଲେ? ନାଉନ ବିଷୟରେ ଜାଣିବା। ନାଉନ। ଆଚ୍ଛା, ଏଇ ନାଉନ ଯେତେବେଳେ ଆସିଲେ, ସେତେବେଳେ କ'ଣ ହେଲେ? ନାଉନକୁ ମଧ୍ୟ ଭାଗିକି ଦେଖିବା, ନାଉନ ଭିତରେ କ'ଣ କ'ଣ ଆସୁଛି। ବୁଝିହେଉଛି?
ନାଉନ୍ ଭିତରେ କ'ଣ କ'ଣ ଭାଙ୍ଗିବା? କିଛି କିଛି ନାଉନ୍ ପୁରା ଗଣି ହବ। ଧର କାଉଣ୍ଟ ପ୍ଲସ୍ ଏବୁଲ, ତାହେଲେ କ'ଣ ହେଲା? କାଉଣ୍ଟେବୁଲ ନାଉନ୍, ବୁଝିହେଲା? ତାପରେ ଆଉ କିଛି ହେଲା ଆନ୍ କାଉଣ୍ଟ ପ୍ଲସ୍ ଏବୁଲ, ତାମାନେ କ'ଣ ହେଲା? ଅନକାଉଣ୍ଟେବୁଲ। ମାନେ ଇଏ କ'ଣ ଗଣିବା, ଗଣି ହବ, ଗଣିବା ଯୋଗ୍ୟ। ଏଗୁଡ଼ା କ'ଣ ହବ? ଅନକାଉଣ୍ଟେବୁଲ, ଗଣିବା ଅଯୋଗ୍ୟ। ଏଇସବୁ ଜିନିଷ ଗୁଡ଼ାକୁ ଆମେ କ'ଣ କରିପାରିବା? ଗଣିପାରିବା ନାହିଁ। କାଉଣ୍ଟେବୁଲ ନାଉନ୍ରେ କ'ଣ ଆସିବ? ଆମର ଆସିବ ପ୍ରପର ନାଉନ୍, ଆଉ ଗୋଟେ ଆସିବ କମନ ନାଉନ୍, ଆଉ ଗୋଟେ ଆସିବ କଲେକ୍ଟିଭ ନାଉନ୍। ଅନକାଉଣ୍ଟେବୁଲ ନାଉନରେ ସେମିତି କ'ଣ ହବ? ଯେଗୁଡ଼ା ଗଣି ହବନି, କିଛି କିଛି ମେଟେରିଆଲ୍ସ ଆସିବ, ଆଉ କିଛି କିଛି ଆସିବ ଅବଷ୍ଟ୍ରାକ୍ଟ ଆସିବ, ଅବଷ୍ଟ୍ରାକ୍ଟ କିଛି ଆସିବ। ଆଚ୍ଛା, ମେଟେରିଆଲ୍ସ କ'ଣ? ମୁଁ କହିଲି କିଛି କିଛି ଜିନିଷ ପ୍ରପର ଯେଗୁଡ଼ାକ ମାନେ ଏଗୁଡ଼ାକ କାଉଣ୍ଟ କରିହବ। କାଉଣ୍ଟ କେଗୁଡ଼ା କରିହବ ନା ପ୍ରପର ନାଉନ୍ କିଛି ଅଛନ୍ତି, ସେଟା ଆମେ ଜାଣିବା କ'ଣ କ'ଣ। ଫେର ଏଇଗୁଡ଼ାକ ଆ ଭିତରେ ପ୍ରପର ନାଉନ୍ ପୁରା ଜାଣିବା, କମନ ନାଉନ୍ ପୁରା ଜାଣିବା, କଲେକ୍ଟିଭ ନାଉନ୍ ମଧ୍ୟ ପୁରା ଜାଣିବା। ସେମିତି ସେଗୁଡ଼ା କ'ଣ ହବ? ଗଣି ହବ, କିନ୍ତୁ ଏଗୁଡ଼ା ଗଣି ହବନି। ମୁଁ ଗୋଟେ ଦୋକାନକୁ ଗଲି, ଆମେ ନାଉନ୍ର ଜାଣିଛେ ଯେଉଁମାନଙ୍କ ନାଁ ଅଛି। ମୁଁ କହିଲି ତମେ ମତେ କିଛି କ'ଣ ଦିଅ, ପେଟ୍ରୋଲ ଦିଅ। ସିଏ ମତେ ପେଟ୍ରୋଲ ଦିଅ ପଚାରିଲେ, ସିଏ ମତେ ତା ପୂର୍ବରୁ କ୍ୱେଶ୍ଚନଟା ମୁଁ ଯେତେବେଳେ କହିସାରିବି, ସିଏ ମତେ କ'ଣ ପଚାରିବ? ଆଚ୍ଛା, ମୁଁ କେତେ ପେଟ୍ରୋଲ ଦେବି? ମୁଁ ନା କି ଏତେ ଦେଇଦେବ। ଯିଏ ଗୁଡ଼ାକ ଆମେ ଜାଣିନେ, ତାହେଲେ ଗୋଟେ କିଛି ଆମେ ମାପ ଦେଇକି କହୁଛେ। ମୁଁ ଯାଇ କହିବି ମତେ କ୍ଷୀର ଦିଅ। ଆରେ କ୍ଷୀର ଦିଅ ମାନେ କ'ଣ? ମୁଁ କହିବି ଗୋଟେ ପ୍ୟାକେଟ କ୍ଷୀର ଦିଅ, ଯେମିତି ବର୍ତ୍ତମାନ କ୍ଷୀର ମିଳୁଛି, ବା କହିବି 1 ଲିଟର କ୍ଷୀର ଦିଅ କି 10 ଲିଟର କ୍ଷୀର ଦିଅ। ଗୋଟେ ତା ସହିତ ମାପ ମୁଁ କହିକି କ୍ୱାଣ୍ଟିଟିଟା କେତେ ଦରକାର ମୁଁ ସେଟାକୁ କହିବି। ବୁଝି ହଉଛି କି ନାହିଁ? ତେବେ ସେଇଟାକ ତାହେଲେ ମେଟେରିଆଲ୍ସରେ କ'ଣ ଧର ଆସିବ? ଧର ମିଲ୍କ ଆଣିଲେ, ଧର ସୁନା ଦୋକାନରୁ ଯିବା, ଗୋଲ୍ଡ ଆଣିବା। ଯେତେ ସବୁ ଜିନିଷ ଆମେ କିଣିବା ପୂର୍ବରୁ ଯାଇକି ଦୋକାନକି କହିବା ତମେ ମେଟେରିଆଲ୍ସର ତମେ ସେଇଟାକୁ ଦିଅ, କିନ୍ତୁ ସିଏ ପଚାରିବ ତମେ କେତେ ନେବ। ତ ଆମେ ଯାଇକି ପଚାରିବା ସୁନା, ସୁନା କ'ଣ ସୁନା ମୁଣ୍ଡି ଦେଇଦେବ କି? ଆମେ ପଚାରିବା ତମେ କେତେ ଗ୍ରାମ ଦବ କି କ'ଣ ଦବ, ଅଳଙ୍କାର ଦବ, ସେଟା ଅଲଗା କଥା। ବୁଝି ହଉଛୁ? ଆଉ କ'ଣ ହେଇପାରିବ ଏରକମ ମିଲ୍କ, ଗୋଲ୍ଡ, ପେଟ୍ରୋଲ, ବୁଝିଲା? ଯେଗୁଡ଼ାକ ଆମେ ଗଣିପାରିବା ନାହିଁ, ଗୋଟେ କ୍ୱାଣ୍ଟିଟି ଆମକୁ ପଚାରେ। ଅବଷ୍ଟ୍ରାକ୍ଟ କେଗୁଡ଼ାକ? ଯେଗୁଡ଼ାକ ଆମେ ଖାଲି ଅନୁଭବ କରିପାରିବା। ଗୋଟେ ଲାଇଟ୍, ଲାଇଟ୍ଟାକୁ ଆମେ କେମିତି ଦେଖିପାରୁଛେ କି? ଗୋଟେ ଆମେ କ'ଣ କହୁଛେ, ଏଇଟା ଗୋଟେ ପୁରା ହ୍ୱାଇଟ୍ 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 ଦେଖାଯାଉଛି, ସେଟା ନୁହେଁ, ସେଟା ଗୋଟେ ଆମେ ଅନୁଭବ କରୁଛେ। ବୁଝିପାରୁଛୁ? ଲାଇଟ୍ ଗୋଟେ ଲଭ୍ ରହୁଛି, ଏଗୁଡ଼ାକ ଅନୁଭବ କରିବା ଜିନିଷଟା। ହେଟ୍, ବୁଝିପାରୁଛୁ? ଏଇସବୁ ଜିନିଷ ଗୁଡ଼ା କ'ଣ କରୁଛେ ଆମେ ଅନୁଭବ କରୁଛେ, ସେଗୁଡ଼ାକ କ'ଣ କୁହାଯାଉଛି? ଆମର ଅବଷ୍ଟ୍ରାକ୍ଟରେ ଯାଉଛି। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ କ'ଣ ନାଉନ୍ ପଢିବା ପାଇଁ ଯାଉଥିଲେ। ନାଉନ୍ ଯେତେବେଳେ ପଢିବା ପାଇଁ ଯାଉଥିଲେ, ତାକୁ ଦି ଭାଗରେ ଭାଗ କଲେ। କିଛି ଗୁଡାକୁ ଗଣି ହବ, ଯେଗୁଡ଼ା ହଉଛି କାଉଣ୍ଟେବଲ, ଆଉ ଗୁଡାକ କ'ଣ ବାକି ଗୁଡାକ କିଛି ଗଣି ହବନି, ସେଗୁଡା ଅନକାଉଣ୍ଟେବଲ। ଯେଗୁଡା ଗଣି ହବ ତା ଭିତରେ କ'ଣ କ'ଣ ଆଇଲେ? Proper noun, common noun, collective noun. ପୁଣି ଏଇଗୁଡାକ ଗୋଟେ ଗୋଟେ କରିକି ଜାଣିବା। ତେବେ ଆମେ ଆଗେ ଜାଣିବା ପ୍ରପର ନାଉନ୍ କ'ଣ କୁହାଯାଏ। ପ୍ରପର ନାଉନ୍। ଆଚ୍ଛା, ପ୍ରପର ନାଉନ୍ କାହିଁକି କୁହାହଉଛି? ଇଏ ଗୋଟେ ନେମ୍ ଅଫ ପ୍ରପର, ମାନେ କିଛି ତାର ସ୍ପେଶାଲ ଗୋଟେ ନାମ ଗୋଟେ ଯାହାର ଦିଆଯାଇଛି, ନେମ୍ ଅଫ ପ୍ରପର। ଆ ଭିତରେ କ'ଣ କ'ଣ ଆସିବ? ଗୋଟେ ଆସିବ କିଛି ପାର୍ସନ ମାନଙ୍କର ନାମ ଆସିବ, କିଛି ପ୍ଲେସ୍ ମାନଙ୍କର ନାମ ଆସିବ, ତାପରେ କିଛି ଥିଙ୍ଗ ଜିନିଷର ନାମ ଆସିବ, ଆଉ କ'ଣ ଆସିବ? କିଛି ଏନିମଲ ମାନଙ୍କର ନାମ ଆସିବ। ଏଇମାନଙ୍କର ନାମ ଆସିବ। ତେଣୁ ନେମ୍ ଅଫ ପ୍ରପର, ଗୋଟେ ପାର୍ସନ, ପାର୍ସନର ଗୋଟେ ନାଁ। ଆମେ କହିବା ରାମ, ଆମେ କହିବା ଅମିତ, ଆମେ କହିବା ହରି, ଆମେ କହିବା ବାପୁ। ଏଗୁଡ଼ା କ'ଣ ଗୋଟେ ପ୍ରପର। ମୁଁ ଯେତେବେଳେ ରାମ ଡାକିମି, ଗୋଟେ ସ୍କୁଲ ସାରାରେ ଯେତେ ଛୁଆ ଥିବେ ତାଙ୍କ ଭିତରୁ ମୁଁ ଯଦି ଏ ବାଳକମାନେ ଶୁଣୁଛ କି, ସେତେବେଳେ କ'ଣ କେମାନେ ଶୁଣିବେ? ଜଣେ କେହି ଶୁଣିବ କି? ସେତେବେଳେ ଯେତେ ସବୁ କ୍ଲାସର ବାଳକ ବଏଜ ମାନେ ଥିବେ, ସେମାନେ ସମସ୍ତେ ଅନେଇବେ। କିନ୍ତୁ ମୁଁ ଯେତେବେଳେ କହିବି ରାମ କିଏ ଅଛ କି, ଯଦି ଜଣେ କିଏ ଥିବ, ଦି ଜଣ ଥିଲେ ଅଲଗା କଥା। ପୁଣି ତାଙ୍କର ରାମ ୱାନ୍, ରାମ ଟୁ ଆମେ ସ୍କୁଲ ଲକ୍ କରିକି ଆମେ ତାଙ୍କୁ ଚିହ୍ନିବା ପାଇଁ କୁହାଯାଏ, ବା ତାଙ୍କର ସରନେମ୍ କିଛି ଅଲଗା ଥିବ, ଟାଇଟେଲ କିଛି ଅଲଗା ଥିବ କି ଆଉ କିଛି ନାଁ ଥିବ, ସେମାନଙ୍କୁ ଆମେ ଡାକିବା। କିନ୍ତୁ ଯଦି ଜଣେ ଥିବ, ଆମେ ରାମ କହିବା ମାତ୍ରେ ଯିଏ କ୍ଲାସର ଏକମାତ୍ର ରାମ ଥିବ, ସିଏ ହିଁ ଶୁଣିବ, ସିଏ ହିଁ ଆନ୍ସର ଦବ। ବୁଝିଗଲା? ଠିକ ସେମିତି ପ୍ଲେସ୍, ପ୍ଲେସ୍ର ଗୋଟେ ପ୍ରପର, ଧର ଗୋଟେ ଜାଗାର ନାମ କହିବା ଆମେ ଭୁବନେଶ୍ୱର, ଆମେ କହିବା ମୟୂରଭଞ୍ଜ, ଆମେ କହିବା ସାଇକୁଳା। ଏଗୁଡ଼ା କ'ଣ ନେମ୍ ଅଫ ପ୍ରପର। ମୁଁ ଭୁବନେଶ୍ୱର କହିଲା ବେଳକୁ ଭୁବନେଶ୍ୱର ବୁଝୁଛି, ମୁଁ ମୟୂରଭଞ୍ଜ କହିଲା ବେଳକୁ ମୟୂରଭଞ୍ଜ ଜିଲ୍ଲାଟାକୁ ବୁଝୁଛି ନା କି ମୁଁ ଖାଲି ଜିଲ୍ଲା କହିଦେଲେ ବହୁତ ସାରା 30ଟା ଜିଲ୍ଲାର ନାଁ ପଳେଇ ଆସିବ, ସେ ବାଲେଶ୍ୱରକୁ ବୁଝେଇପାରେ। ମୁଁ କହିବି ଆଜି ଜିଲ୍ଲାର ଗୋଟେ କିଛି ଗୋଟେ ଘଟଣା, ସେ ପଚାରିବ କ'ଣ, କୋଉ ଜିଲ୍ଲାର ଗୋଟେ ପ୍ରଶ୍ନଟା ଆସିବ। କିନ୍ତୁ ମୁଁ ଯେତେବେଳେ କହିଦେବି ମୟୂରଭଞ୍ଜ ଜିଲ୍ଲାର, ସେତେବେଳେ ଜଣାପଡ଼ୁଛି, ଆଚ୍ଛା, ଏଇ ମୟୂରଭଞ୍ଜ ଏରିଆର ଗୋଟେ କିଛି ଇନସିଡେଣ୍ଟ ଘଟିଛି। କ୍ଲିୟର ବୁଝିଲା? ତେଣୁ ନେମ୍ ଅଫ୍ ପ୍ରପର ଗଲା। ଠିକ୍ ସେମିତି କ'ଣ ଧର ଆମେ ଜାଣିବା, ଧର କିଛି ତାଜମହଲ, ଧର ଗୀତା। ଏଟା ଗୀତା ମାନେ ଏ ଯୋଉ ଆମେ ଭାଗବତ ଗୀତା ପଢି, ସେଇ ଗୀତା କଥା କହୁଛି, ହେଲା। ଆଉ କୁରାନ, ଏଇସବୁ ଇଟିସି। ବୁଝିଲା? ଥିଙ୍ଗର ସେମିତି ଗଲା। ଆଉ କିଛି ଏନିମଲ। ଏନିମଲ ଧର ଆସିଲା ଟାଇଗର, ଲାୟନ, ତାପରେ ଆସିଲା ଟୋମି, ତାପରେ ଆଉ ଗୋଟେ ନେଇଯିବା କେଟ୍, ଇଟିସି। ମାନେ ଟମିଟା ନୁହେଁ, ଟମିଟା ଗୋଟେ ଲେଖିଦେଲି, ସିଏ ଗୋଟେ ଆମେ ଜାଣିନେ ସେ ଟମିଟା ତ କିଛି ନଥାଏ। କିନ୍ତୁ ଟାଇଗର, ଲାୟନ, କେଟ୍ ଆଉ ଯେତେ ସବୁ ଏଲିଫେଣ୍ଟ, ଏମିତି ଯେତେ ସବୁ ଆସିବ, ଏଇଗୁଡାକ ଏଇ ଯୋଉ ପ୍ରପର ନାଉନରେ ଥିବା ଯେତେ ସବୁ ଏନିମଲ, ସେମାନେ ସତର କେବେ ଅରିଜିନାଲ କ'ଣ, ସେମାନେ ଅରିଜିନାଲ ଏନିମଲ ନୁହନ୍ତି, ଅରିଜିନାଲ ପଶୁ ନୁହନ୍ତି। ସେମାନେ ନାମକୁ ଖାଲି ତାଙ୍କର ନାଁ। ଆମ ଗାଁରେ ଗୋଟେ ଲୋକ ଅଛି, ତା ନାଁ ଭାଲୁ। ଆଚ୍ଛା, ମୋ ନାଁ ଯଦି ଆମ ଘର ମୋ ନାଁ ନ ଦେଇକି ମତେ ଯଦି ବାଘ ଦେଇଥାନ୍ତେ, ମତେ ସମସ୍ତେ ବାଘ ବାଘ ଡାକିଥାନ୍ତେ। କିନ୍ତୁ ମୁଁ ସତର କିଛି ବାଘ ନା, ସତରେ ମୁଁ ବାଘ ନୁହେଁ। କିନ୍ତୁ ସେଟା ହଉଛି ମୋର କ'ଣ ଗୋଟେ କେବଳ ନାଁଟା ହଉଛି ମୋର ବାଘ। ବୁଝିଲା କି? ଠିକ ସେରକମ ଆମେ ଗୋଟେ ଘରର ରଖୁଛେ, ଗୋଟେ କୁକୁର ରଖୁଛେ, ବିଲେଇ ରଖୁଛେ, ତା ନାଁ ଦେଇଦେବା ଟମି। ବୁଝିହଉଛି? ତେଣୁ ଯେଗୁଡ଼ାକ ଏନିମଲ, ଏଗୁଡ଼ାକ କେବଳ ନାମକୁ ମାତ୍ର ଏନିମଲ। ଏଗୁଡ଼ାକ ମୁଁ କହିଲି ନା ପ୍ରପର, ଏଇଗୁଡ଼ାକ ନା ଆମେ ଗୋଟେ ଲୋକକୁ ଦେଖିକି ଯଦି କହିବା ତା ନାଁ ବାଘ ଦିଆଯାଇଥିବ, ମୁଁ ଦେଖି ଏ ବାଘ ଶୁଣିଲୁ, ସିଏ ଅରିଜିନାଲ ବାଘ, ଚାରି ଗୁଡ଼ିଆ ବାଘ ଆସିବନି। ବୁଝିପାରୁଛୁ? ଯେ ଲୋକଟାର ନାଁ ବାଘ, ସିଏ ହିଁ ଆସିବ। ତେଣୁ ପ୍ରପର ନାଉନ ସବୁବେଳେ ମନେ ରଖିବ, ଯୋଉ ଏନିମାଲ ଗୁଡାକ ଆସନ୍ତି ସେମାନେ କେବଳ ନାମ ମାତ୍ର, ସେମାନେ ଅରିଜିନାଲ କ'ଣ, ଅରିଜିନାଲ ଆମର ବା ପଶୁ ବା ଅରିଜିନାଲ ଏନିମଲ ନୁହନ୍ତି। କ୍ଲିୟର? ବର୍ତ୍ତମାନ ଆମେ ପ୍ରପର ନାଉନ ବିଷୟରେ ଜାଣିଲେ। ପ୍ରପର ନାଉନ ଲେଖିବା ବେଳେ ତାର ବହୁତ ସାରା ରୁଲ ଅଛି। ତେବେ ଆମେ ପ୍ରପର ନାଉନର ରୁଲ ବିଷୟରେ ସବୁ ଆମେ ଆଲୋଚନା କରିବା। ତାହେଲେ ବର୍ତ୍ତମାନ ଆମେ ଜାଣିବା, ଆମେ ଏଇ ଯୋଉ ପ୍ରପର ନାଉନ ପଢିଲେ ତାର ରୁଲ ସବୁ ଜାଣିବା। ରୁଲ କ'ଣ? ଫାର୍ଷ୍ଟ ହଉଛି ତାର ସବୁବେଳେ ପ୍ରଥମ ଲେଟରଟା ସବୁବେଳେ କ୍ୟାପିଟାଲ ହବ। ବୁଝିହଉଛି? ଫାର୍ଷ୍ଟ ଲେଟର କ୍ୟାପିଟାଲ। ବୁଝିଲା? ଧର କେମିତି, ଧର ଗୋଟେ ନାମ ଲେଖିବା ରୋହନ, ଏଇଟା ଠିକ ହବ ନା? ROHAN, ଏଇଠି ସ୍ମଲ ଆରଟା ଲେଖିଲେ, ଏଇଠି କ'ଣ କ୍ୟାପିଟାଲ ଲେଖିବେ। କ'ଣ କହିଲେ? ଫାର୍ଷ୍ଟ ଲେଟର ସବୁବେଳେ ବଡ ହବ। ତେବେ ଏଇଟା ଠିକ ହବ, ଏଇଟା ଭୁଲ ହବ। ରୁଲ ନମ୍ବର 1 ମନେ ରଖିଲା। ତାପରେ ରୁଲ ନମ୍ବର କେତେ ଦେଖିବା? ସେକେଣ୍ଡ ଦେଖିବା। ଆଉ କ'ଣ କ'ଣ ତାର ନିୟମ ଅଛି ପ୍ରପର ନାଉନକୁ ଲେଖିଲା ବେଳେ। ପ୍ରପର ନାଉନ କ'ଣ ହେଇଥାଏ? Always singular. ଆଚ୍ଛା, ପ୍ରପର ନାଉନ ଅଲୱେଜ ସିଙ୍ଗୁଲାର ମାନେ ଯଦି ନାଉନଟା ସିଙ୍ଗୁଲାର ହବ, ତେବେ ସବଜେକ୍ଟ ସିଙ୍ଗୁଲାର ହେଲେ ତାର ଭାର୍ବଟା କ'ଣ ହବ? ଭାର୍ବଟା ମଧ୍ୟ ସିଙ୍ଗୁଲାର ହବ। ତେବେ ସବଜେକ୍ଟ ଏଟା କ'ଣ କଲେ? ସିଙ୍ଗୁଲାର, ଭାର୍ବ ମଧ୍ୟ କ'ଣ ଲାଗିବ? ସିଙ୍ଗୁଲାର। ଆଚ୍ଛା, କିନ୍ତୁ ଏଇଠି ଆଉ ଗୋଟେ ଟୁଇଷ୍ଟ ଆସିଲା। ଆମେ କହିଲେ ଏଇଟା ତ ସବୁବେଳେ 100% ହବ, କିଛି ଦେଖିବାର ନାହିଁ। ଯୋଉଠି ପ୍ରପର ନାଉନ ଦେଖିଲେ ସେଟା ସବୁବେଳେ ତାର ଫାଷ୍ଟ ଲେଟରଟାକ ବଡ ହବ, କ୍ୟାପିଟାଲ ହବ ମାନେ ହବ 100%। ଏଠି କିଛି ବୁଝିବାର ନାହିଁ। କିନ୍ତୁ ଏଇଠି ଟିକେ ଆମର ମାଇଣ୍ଡ ଖଟିବାର ଅଛି। ପ୍ରପର ନାଉନ ଅଲୱେଜ ସିଙ୍ଗୁଲାର କହିଲେ ଯେ ଏଇଟାକୁ କ'ଣ ହବ? ସିଙ୍ଗୁଲାରଟା ସବୁବେଳେ କେତେ ହୁଏ? ସିଙ୍ଗୁଲାରଟା ହୁଏ 90% ପାଖାପାଖି ହବ। 90 ମାନେ ବହୁତ, ମାନେ 100ଟା ସେଣ୍ଟେନ୍ସ ଆସିଲେ 100ଟାରୁ 90ରୁ 95ଟା କ'ଣ ଆସିବ? ଧର 90% ଗୋଟେ ଲାଗିଲା। ସେମିତି କିଛି ନାହିଁ, ଗୋଟେ ଏକୁରେସି ନେଇକି ମୁଁ କହୁଛି, ବୁଝିଲା? 90% ଯେ 90% କହିଛନ୍ତି ମାନେ 90%, ଏଟା କିଛି ପରୀକ୍ଷାର କିଛି ଆସିବନି। ମାନେ ଆମେ ଗୋଟେ ଏଇଟା କେବଳ ବୁଝିବା ପାଇଁ କହୁଛେ। କିନ୍ତୁ ପ୍ଲୁରାଲ ମଧ୍ୟ ହବ। କେତେ ହବ? 90% ହେଲା ମାନେ ଇଏ ବାକି ରହିଗଲା 10%, ମାନେ ବହୁତ କମ ହବ। କେମିତି ଧର ଲକ୍ଷ୍ୟ କରିବା। ତେବେ ଏକ୍ସାମ୍ପଲ ଗୋଟେ ନବା। ଧର ଗୋଟେ ନେଲେ ସିଙ୍ଗୁଲାରକୁ ସିଙ୍ଗୁଲାର ନେଲେ, Rohan is a good boy. ରୋହନର ତାହେଲେ ରୋହନଟା ଆମେ ଜାଣିଲେ କ'ଣ କ୍ୟାପିଟାଲ, ତାର ଆରଟା କ୍ୟାପିଟାଲ ହବ ନା ସ୍ମଲ ହବ? କ୍ୟାପିଟାଲ ହବ, କାହିଁକି ନା ରୋହନଟା ହଉଛି କ'ଣ ଆମର ପ୍ରପର ନାଉନ। ଏଇଠି କଲେ ରୋହନ, ଧର ଲେଖିଲେ "Rohan is a good boy." ଦେଖ, ଏଇଠି ରୋହନଟା କ'ଣ ହେଇଛି?
କ୍ୟାପିଟାଲ ଲେଟର ହେଇଛି, ପ୍ରଥମ ଅକ୍ଷରଟା କ୍ୟାପିଟାଲ ହେଇଛି। ତାପରେ ଏଇଟାକ ମଧ୍ୟ ସିଙ୍ଗୁଲାର ଅଛି, ଇଏ ମଧ୍ୟ ଦେଖ ସିଙ୍ଗୁଲାର ହେଲା। ଏଇଟାକୁ ବି ସାଟିସ୍ଫାଇ କଲା। ସିଙ୍ଗୁଲାର ସବଜେକ୍ଟ ସିଙ୍ଗୁଲାର ହେଲେ ଭର୍ବ ମଧ୍ୟ କ'ଣ ହବ? ସିଙ୍ଗୁଲାର ହବ। ଆଉ ଗୋଟେ କ'ଣ ରହିଲା? ସବଜେକ୍ଟ ଯେତେବେଳେ ପ୍ଲୁରାଲ ହଉଛି ଏବଂ ଆମେ ଦେଖିବା ଯେ ଆମେ କହିଲେ ଯେ ପ୍ରପର ନାଉନ୍ ଅଲୱେଜ ସିଙ୍ଗୁଲାର ହଉଛି, କିନ୍ତୁ ପ୍ଲୁରାଲ ମଧ୍ୟ ହଉଛି। ସେଟା ଦେଖିବା। ଗୋଟେ କ୍ଲାସ ରୁମ୍ କହିଲେ, ଏଇ କ୍ଲାସ ରୁମରେ ଆମର 2 ଜଣ କି 4 ଜଣ ଅଛନ୍ତି। କ'ଣ ରହିଛି? 4 ଜଣ ରୋହନ ଅଛନ୍ତି। ସେଟା କ'ଣ ଲେଖିବା? There ଆର୍ ଲେଖିବା ନା is ଲେଖିବା? ଆର୍ ଲେଖିବା। There are four Rohan in this class room. ବୁଝ, ଦେଖ, ଏଇଠି ଯେତେବେଳେ ଫୋର ମାନେ ଚାରି ଜଣ ରୋହନ ଅଛନ୍ତି, ଏଇ ଗୋଟେ କ୍ଲାସ ରୁମ ଭିତରେ ଚାରି ଜଣ ରୋହନ ଅଛନ୍ତି। ତେଣୁ ଖାଲି ରୋହନ ଲେଖିବା ନା ରୋହନ୍ସ ଲେଖିବା? ରୋହନ୍ସ ଲେଖିଲେ ଏଇଟା କ'ଣ ହେଲା? ଆକୁ ମଧ୍ୟ ଆମେ ପ୍ଲୁରାଲ କରିକି ଦେଖିଲେ। ବୁଝିଲା? ଏଇଟା ଗଲା ଗୋଟେ ରୁଲ ନମ୍ବର ଗଲା, ରୁଲ ନମ୍ବର 2 ଗଲା। ଆଉ ଗୋଟେ ରୁଲ ଅଛି, ତାକୁ ଲକ୍ଷ୍ୟ କରିବା। ରୁଲ ନମ୍ବର 3ଟା ଲକ୍ଷ୍ୟ କରିବା। ପ୍ରପର ନାଉନ ସାଥିରେ କ'ଣ ହବ? ଆର୍ଟିକିଲ। ଆର୍ଟିକିଲ କୋଉଟା? ଏ ଏନ୍ ଦି ୟୁଜ ହୁଏ ନାହିଁ। ଆଚ୍ଛା, ତାହେଲେ ମୁଁ କ'ଣ କହିଲି ଯେ ପ୍ରପର ନାଉନ ସାଥିରେ a an the article use ହୁଏ ନାହିଁ। ଗୋଟେ ଏକ୍ଜାମ୍ପଲ ନେଇକି ଲକ୍ଷ୍ୟ କରିବା। ତେବେ କୁହ, ଧର ଓଡ଼ିଶା, Odisha is the best ଗୋଟେ ଲେଖିଲେ। ଆଉ ଲେଖିବା the Odisha is the best. ଆଉ ଗୋଟେ ଲେଖିବା Punjab is the best. ଆଉ ଗୋଟେ ଲେଖିଲା the Punjab is the best. ବୁଝିଲା? ତେବେ ମୁଁ ଓଡ଼ିଶାରେ କ'ଣ, ଏଇଟା ଗୋଟେ ହଉଛି ପ୍ରପର ନାଉନ, ଏଇଟା ଗୋଟେ ହଉଛି ପ୍ରପର ନାଉନ ଓଡ଼ିଶା। ଆଚ୍ଛା, କହିବେ ଏଇଠି କାହିଁକି ସାର୍ ଏଇଠି ଦିଟା ବସେଇଲେ? ଏଟା ହଉଛି ପର ଆମେ ଯେତେବେଳେ କ୍ଲାସ ଜାଣିବା। ଏଟା ହଉଛି ବେଷ୍ଟଟା କ'ଣ? ସୁପରଲେଟିଭ ଡିଗ୍ରୀ। ଯେତେବେଳେ ଡିଗ୍ରୀ ପଢିବା, ସେତେବେଳେ ଭଲସେ ବୁଝିବା। ତଥାପି ମୁଁ କହିଦଉଛି, ଗୁଡ୍, ବେଟର, ବେଷ୍ଟ। ଯେତେବେଳେ ସୁପରଲେଟିଭ ଡିଗ୍ରୀ ଆସେ, ସୁପରଲେଟିଭ ଡିଗ୍ରୀ ପୂର୍ବରୁ ସବୁବେଳେ କ'ଣ ବସେ? ଦି ବସିବ। ସବୁବେଳେ 100% ଦି ବସିବ। ତେବେ ଆମେ ଓଡ଼ିଶା, ଓଡ଼ିଶା କ'ଣ ଗୋଟେ ହଉଛି ପ୍ରପର ନାଉନ। ଓଡ଼ିଶା ପୂର୍ବରୁ ଆମେ ଆର୍ଟିକିଲ ଏ ଏନ୍ ଦି ବସେଇବା କଥା ନୁହେଁ। ତେବେ ଏଇଠି କ'ଣ ଅଛି? ଏଇଠି ଓଡ଼ିଶା ପୂର୍ବରୁ ଆର୍ଟିକିଲ ବସିଛି। ଇଏ ହେଇଗଲା ଭୁଲ, ଏଇଟା ହେଇଗଲା ଠିକ। ଏଠି ସେମିତି ଦେଖିବା, ଓଡ଼ିଶା ଯେମିତି ଗୋଟେ ଷ୍ଟେଟର ନାମ, ପ୍ରପର ନାମ, ସେମିତି ଇଏ ମଧ୍ୟ ଗୋଟେ ଷ୍ଟେଟର ନାମ ପଞ୍ଜାବ। ତେବେ ଇଏ ଗୋଟେ ହଉଛି ପ୍ରପର ନାଉନ। ଆମେ ତ ଏଇଠି ତାର କ୍ୟାପିଟାଲ କରିଛେ ପିଟା, ଏଠି ବି ପିଟା କରିଛେ। କିନ୍ତୁ ଏଇଠି କ'ଣ ହବ? ପଞ୍ଜାବର କୋଉଟା ଠିକ ହବ ନା ସାର୍ ଏଇ Punjab is the best ହବ, the Punjab is the best ଟାକୁ ଭୁଲ ହବ। କିନ୍ତୁ ନା, ଏଇଟା ସେମିତି ହବ ନାହିଁ। ଏଇଟା କ'ଣ ହବ? ଏଇଟା Punjab is the ବେଷ୍ଟଟା ଭୁଲ ହେଇଯିବ ଏବଂ the Punjab is the ବେଷ୍ଟଟା ଏଇଟା ଠିକ ହବ। ତମମାନଙ୍କ ମନରେ ପ୍ରଶ୍ନ ଆସିବ, ସାର୍ ଏଟା କିସ କଥା? ଆପଣ କହିଲେ ବର୍ତ୍ତମାନ article a an the proper noun ପୂର୍ବରୁ ୟୁଜ ହୁଏ ନାହିଁ। ଏଇଠି ତ ଟୁଇଷ୍ଟ ଅଛି। କେତେ ହୁଏ ନାହିଁ? ଧର 80% ହୁଏ ନାହିଁ, 80% ହବ ନାହିଁ, ଆଉ 20% ୟୁଜ ହବ। କୋଉ କୋଉ 20%ରେ ହବ? ଆମେ ଦେଖୁଛେ ସାର୍, ଓଡ଼ିଶାଟାକ ଯେମିତି ପଞ୍ଜାବଟା ସେମିତି। ତାହେଲେ ଓଡ଼ିଶାରେ ଦି ବସୁ ନାହିଁ, ପଞ୍ଜାବରେ ଦି କାହିଁକି ବସୁଛୁ? ଏଇଟା ପ୍ରାୟ ପରୀକ୍ଷାରେ ଆସେ। ସବୁ ତ ସେମ୍ ଜିନିଷଟା ନା। ଆଚ୍ଛା, ପଞ୍ଜାବଟା ହଉଛୁ ଯେତେବେଳେ ପଞ୍ଜାବର ଗୋଟେ, ସେଟା ଗୋଟେ ନାଁ ନୁହେଁ, ସେ ହଉଛି ଗୋଟେ ସର୍ଟ ଫର୍ମ। ବୁଝିହଉଛି? ତେବେ ସର୍ଟ ଫର୍ମ କେମିତି? ଧର ପଞ୍ଜାବଟା ପାଞ୍ଚ, ପଞ୍ଚ ଆବ। ଆବ କ'ଣ କୁହାଯାଏ? ଯେତେବେଳେ ଜିଓଗ୍ରାଫିରେ ସେତେବେଳେ ପଢା ହଉଥିଲା, ଯେତେବେଳେ ନଦୀର ଯୋଉ ପଠାର ରହିଛି, ତାର ଚାରିକଡ଼ ପାଣି ବହୁଥିବ, ଦି କଡ଼ର ନଦୀ ତାର କ'ଣ ରହୁଥିବ, ଆମର ଉଞ୍ଚା ଜାଗା ଗୁଡାକ ରହୁଥିବ, ନଦୀ ପଠା ଯେଗୁଡାକ କୁହାଯାଏ, ସେଇଗୁଡାକୁ କ'ଣ କୁହାଯାଏ? ଆବ କୁହାଯାଏ। ସେତେବେଳେ ଯେତେବେଳେ ପଞ୍ଜାବ ନଦୀଟା ଯାଇଥିଲା, ସେମାନେ ପାଞ୍ଚଟା ନଦୀ ଯାଇଥିଲେ, ଏମିତି ପାଞ୍ଚଟା ନଦୀ ଯାଇଥିଲେ, ପାଞ୍ଚଟି ନଦୀ ତାକୁ ଘେରିକି ରହିଛନ୍ତି ପଞ୍ଜାବକୁ। ତେଣୁ ସେତେବେଳେ ତା ନାଁରେ ଦିଆଯାଇଥିଲା ପଞ୍ଚଯୁକ୍ତ ଆବ କରିଥିଲେ, ପଞ୍ଜାବ କରିଥିଲେ। ତେଣୁ ସେଟା ଗୋଟେ ହଉଥିଲା କ'ଣ? Short form. ତେଣୁ ସେଇ ସର୍ଟ ଫର୍ମ ଅନୁସାରେ କ'ଣ ପଞ୍ଜାବ ପୂର୍ବରୁ ଦି ଲାଗେ। ତାହେଲେ ଦି ଆଉ କୋଉ କୋଉଠି ଲାଗିବ? ଯେତେ ସବୁ ଆମର ସର୍ଟ ଫର୍ମ ଦେବ, ଧର USA, United State of America, United State of America, ଆ ପୂର୍ବରୁ କ'ଣ ବସିବ? ଦି ବସିବ। କିନ୍ତୁ ଯଦି ଆମେ ପୁରା ଲେଖିବା ୟୁନାଇଟେଡ ଷ୍ଟେଟ୍ ଅଫ ଆମେରିକା, ସେତେବେଳେ ଦି ନ ବସେଇଲେ ଚଳିବ। କିନ୍ତୁ ୟୁଏସଏ ଯେତେବେଳେ ଲେଖିଲେ, ସେତେବେଳେ କ'ଣ ହବ? ଆମେ ଦି ବସିବା। ଧର USSR, ଏଠି ଯେତେବେଳେ USSR ଲେଖିଲେ, ସେତେବେଳେ ମଧ୍ୟ କ'ଣ ହବ? ଆମେ ଦି ବସିବା। ଏଠି ଗୋଟେ ବସେଇ ଦେଇଛି, ଏଟାକୁ ସବୁଗୁଡାକ ଏଇଗୁଡାକର ଦି ବସିବ। ବୁଝି ହଉଛି? ଆଉ ଧର ସେମିତି ଲେଖିଲେ ୟୁକେ, ୟୁକେ ପୂର୍ବରୁ କ'ଣ ବସିବ? ଦି ବସିବ। ଇଏ ଗୋଟେ ହଉଛି ଆମର ସର୍ଟ ଫର୍ମ ଏଗୁଡା। ଆଉ କ'ଣ ରହିଲେ? ଯେତେ ସବୁ name of river, name of river, the Ganga, Ganga ନଦୀ ଆସୁଛି, ନେମ୍ ଅଫ ରିଭର। ସେମିତି ରିଭର, ନଦୀ ମାନଙ୍କ ପୂର୍ବରୁ ଯେତେ ସବୁ ରହିଛନ୍ତି ସେମାନଙ୍କ, ଧର ରିଭର୍ସ ଲେଖିଦେବା, ବହୁତ ସାରା ଅଛନ୍ତି। ନେମ୍ ଅଫ ରିଭର୍ସ ମାନେ ନଦୀ ମାନଙ୍କ ନାମ ପୂର୍ବରୁ ସବୁବେଳେ ଦି ବସିବ। ସେମିତି ocean, name of ocean, ocean ମାନଙ୍କ ନାଁ ପୂର୍ବରୁ ରିଭର ଦି ବସିବ। ତେବେ କ'ଣ କହିଲି? ନେମ୍ ଅଫ ଓସିଆନ ଆଉ ଓସିଆନ୍ସ, ଯେତେ ସବୁ ଓସିଆନ୍ସ ମାନଙ୍କର ନାମ ପୂର୍ବରୁ ଆମର ରହିବ ଦି ବସିବ। ଏଇଠି ଆମେ ୟୁଜ ଦି, ଆ ପୂର୍ବରୁ ସବୁ ଦି ୟୁଜ ହବ। ଆଉ କ'ଣ ରହିଲା? ଯେତେ ସବୁ ହିଷ୍ଟୋରିକାଲ ପ୍ଲେସ୍ ଅଛି, ହିଷ୍ଟୋରିକାଲ ପ୍ଲେସ୍, ହିଷ୍ଟୋରିକାଲ ପ୍ଲେସେସ୍ ମାନେ କ'ଣ? ଯେତେ ସବୁ ଐତିହାସିକ ଜାଗା ରହିଛି, ଧର ତାଜମହଲ, ଖାଲି ଆମେ ଲେଖିବାନି ତାଜମହଲ, ବୁଝିହେଉଛି? ତାଜମହଲ ତ ଗୋଟେ ଜାଗାର ନା, ତା ପୂର୍ବରୁ ଦି ତାଜମହଲ ଲେଖାଯିବ। ଟିଟା ବି କ୍ୟାପିଟାଲ ହବ, ତାଜମହଲ ମଧ୍ୟ ଲେଖାଯିବ। ଆଉ କ'ଣ? ଧର ନ୍ୟୁଜ, ଏ ନ୍ୟୁଜ ପୂର୍ବରୁ ବି, ନ୍ୟୁଜଟା କ'ଣ? ଗୋଟେ ହଉଛି short form, north, south, east, west, ଏମାନଙ୍କୁ ମିଶିକି ନ୍ୟୁଜ ହେଇଛି। ତେଣୁ ନ୍ୟୁଜ ପୂର୍ବରୁ ମଧ୍ୟ ଦି ୟୁଜ ହୁଏ। ତେବେ ମୁଁ କ'ଣ କହିଲି? ପ୍ରପର ନାଉନ ପାଖରେ article a, an, the use ହୁଏ ନାହିଁ, କିନ୍ତୁ ବେଳେ ବେଳେ 20% କ'ଣ ଖାସ ଜିନିଷ କିଛି ଅଛନ୍ତି, ସେମାନଙ୍କ ପାଖରେ ଆର୍ଟିକିଲ ୟୁଜ ହୁଏ। ଯେମିତି କହିଲି, ସମସ୍ତଙ୍କ ଷ୍ଟେଟ୍ ଗୋଟେ ହଉଛି ଗୁଡାକ ପ୍ରପର ନାଉନ, କିନ୍ତୁ ପଞ୍ଜାବଟା ହଉଛି କ'ଣ ଗୋଟେ ସର୍ଟ ଫର୍ମ। ଯେତେ ସବୁ ସର୍ଟ ଫର୍ମ, ଧର ୟୁଏସଏ, USSR, UK, ଆହୁରି ବହୁତ ସାରା ଅଛି। ସେମିତି ଯେତେବେଳେ ରିଭର, ଦି ଗଙ୍ଗା ନଦୀ, ବୁଝିଲ, ଦି ୟମୁନା, ବୁଝିଲା? Name of oceans, historical place ଆଉ ନ୍ୟୁଜ, ଏଇମାନଙ୍କ ପୂର୍ବରୁ କ'ଣ ବସିବ? ଏମାନେ ପ୍ରପର ନାଉନ ହେଲେ ମଧ୍ୟ ପ୍ରପର ନାଉନ ପୂର୍ବରୁ ସବୁବେଳେ ଆମେ ୟୁଜ କରିଥାଉ କ'ଣ? ଆର୍ଟିକିଲ ଦି। ତାହେଲେ ବର୍ତ୍ତମାନ ଆମେ ଯାହା ପଢିଲେ ତାକୁ ଖାଲି ଜଷ୍ଟ କନସାଇଜଲି ଆମେ ରିକ୍ୟାପ କରିଦେବା। କ'ଣ ପ୍ରଥମେ ଆମେ ପଢିବା ପାଇଁ କ'ଣ ଆସିଥିଲେ? ଆମେ ପଢିବା ପାଇଁ ଆସିଥିଲେ ସେଣ୍ଟେନ୍ସ। ସେଣ୍ଟେନ୍ସ କେମିତି ପଢିବା? ଆମେ ସେଣ୍ଟେନ୍ସକୁ ଯେତେବେଳେ ଭାଙ୍ଗିଲେ, ସେଣ୍ଟେନ୍ସ ଭିତରେ ଆମେ ଯେତେବେଳେ ମାଇକ୍ରୋସ୍କୋପ ପକେଇକି ଦେଖିଲେ, କ'ଣ କ'ଣ ଦେଖାଗଲା? ସାର୍, ସେଠି ସବଜେକ୍ଟ ଦେଖାଗଲା। ସାର୍, ସେଠି ଭାର୍ବ ଦେଖାଗଲା। ସାର୍, ସେଠି ଅବଜେକ୍ଟ ବା ଅଦର ୱାର୍ଡ କିଛି ଦେଖାଗଲା। ଆମେ ପୁଣି ସବଜେକ୍ଟକୁ ଭାଙ୍ଗିଲେ, ସାର୍, ସବଜେକ୍ଟ କ'ଣ? ସବଜେକ୍ଟରୁ ଯେତେବେଳେ ଆମେ ତନ୍ନ ତନ୍ନ କରିକି ଦେଖିଲେ, ତା ଭିତରେ ବାହାରିଲା କିଛି ସବଜେକ୍ଟ ମାନଙ୍କର ନାମ ଅଛି, ତାକୁ ଆମେ ଇଂଲିଶ ଗ୍ରାମାର ଦୁନିଆର ନାଉନ କହିଲେ। କିଛି ମାନଙ୍କର ନାମ ନାହିଁ, ସେମାନଙ୍କୁ କ'ଣ କହିଲେ? ଆମେ ପ୍ରନାଉନ କଲେ। ଆଉ କିଛି ଏକ୍ସନ ମଧ୍ୟ କିଛି ରହିଗଲା। ଯେତେବେଳେ ଆମେ ନାଉନକୁ ପୁଣି ଆସିଲେ ଭାଙ୍ଗିବା ପାଇଁ, ସେତେବେଳେ ନାଉନ ଭିତରେ ଦେଖିଲେ କିଛି ମାନେ ଗଣି ହେଉଛନ୍ତି, କାଉଣ୍ଟେବଲ ନାଉନ, କିଛି ମାନେ ଗଣି ହେଉନାହାନ୍ତି, ଅନକାଉଣ୍ଟେବଲ ନାଉନ। ତାପରେ ଆମେ କାଉଣ୍ଟେବଲ ନାଉନକୁ ବର୍ତ୍ତମାନ ଦେଖିଲେ। କାଉଣ୍ଟେବଲ ନାଉନ ଭିତରେ ଯେତେବେଳେ ଦେଖିଲେ, ପ୍ରପର ନାଉନ କିଛି ଆସିଲେ, କମନ ନାଉନ କିଛି ଆସିଲେ, କଲେକ୍ଟିଭ ନାଉନ କିଛି ଆସିଲେ। ତାପରେ ଆମେ ଯେତେବେଳେ ପ୍ରପର ନାଉନକୁ ଆମେ ପ୍ରଥମେ ପଢିବା ପାଇଁ ଗଲେ, ପ୍ରପର ନାଉନ ଭିତରେ ଦେଖିଲେ ଯେତେବେଳେ ନେମ୍ ଅଫ ପ୍ରପର, ବୁଝିଲା, ନେମ୍ ଅଫ ପ୍ରପର ରହିଲା, କହିଦେଲି ଯେମିତି ତା ଭିତରେ କିଛି ଆସିଲା ପିପୁଲ ମାନଙ୍କର, ପାର୍ସନ ମାନଙ୍କର ନାମ ଆସିଲା, କିଛି ଜିନିଷ ଥିଙ୍ଗ ମାନଙ୍କର ନାମ ଆସିଲା, କିଛି ଏନିମଲ ମାନଙ୍କର ନାମ ଆସିଲା। ଆଉ ଏଇ ଏନିମଲଟା କ'ଣ କହିଥିଲି? ଆମର ପ୍ଲେସ୍ ମାନଙ୍କର ନାମ ଆସିଲା। ଆଉ ଏନିମଲ ମାନଙ୍କର ଯୋଉ ନାମଟା ଆସିଲା, ମୁଁ କହିଲି ସେଇ ଏନିମଲ ଗୁଡାକ ହଉଛନ୍ତି କେବଳ ନାମ ମାତ୍ର, ସତର ବାଘ ନୁହେଁ। ଧର ବାଘ ଆସିବ, ସତର ବାଘ ନୁହେଁ, ବୁଝିହେଲା? ତାପରେ ଆମେ ଏମାନଙ୍କ ବିଷୟରେ ରୁଲ ଗୁଡାକ ପଢିଲେ। ପ୍ରପର ନାଉନର ଯେତେବେଳେ ଆମେ ରୁଲ ପଢିଲେ, ପ୍ରଥମେ କ'ଣ ଜାଣିଲେ? ପ୍ରପର ନାଉନ ର ପ୍ରଥମ ତାର ଅକ୍ଷରଟା ସବୁବେଳେ କ୍ୟାପିଟାଲ ହେଇଥାଏ। ଏବଂ ସେକେଣ୍ଡ ରୁଲ କରି ଦେଖିଲେ, ପ୍ରପର ନାଉନ ସବୁବେଳେ ସିଙ୍ଗୁଲାର ହେଇଥାଏ, ଆଉ ସିଙ୍ଗୁଲାର ହବ ମାନେ ଭାର୍ବ ମଧ୍ୟ ସିଙ୍ଗୁଲାର ହେବ। କିନ୍ତୁ କିଛି ପରସେଣ୍ଟ କ୍ୱଚିତ କ'ଣ ଆମର ହେଇଥାନ୍ତି, ପ୍ଲୁରାଲ ମଧ୍ୟ ହେଇଥାନ୍ତି, ଯାହା ଏକ୍ଜାମ୍ପଲ ମାଧ୍ୟମରେ ବୁଝିଲେ। ଆଉ କ'ଣ କହିଲେ? ପ୍ରପର ନାଉନ ପୂର୍ବରୁ କେବେ article a, an, the use ହୁଏନି, କିନ୍ତୁ କିଛି କିଛି ଅଛନ୍ତି ଖାସ ଯେଉଁମାନଙ୍କ ପାଖରେ, ସେମାନଙ୍କ ପାଖରେ ପ୍ରପର ନାଉନ ପୂର୍ବ ହେଲେ ମଧ୍ୟ ସେମାନଙ୍କ ପୂର୍ବରୁ ୟୁଜ ବସେ। କିଛି ସର୍ଟ ଫର୍ମ, ଆଉ ଯେମିତି କହିଲି ରିଭର ମାନଙ୍କର, ନଦୀ ମାନଙ୍କର ନାମ, ଓସିଆନ ମାନଙ୍କର ନାମ, ଆଉ ହିଷ୍ଟୋରିକାଲ ପ୍ଲେସ୍, ରିଲିଜିଅନ ବୁକ୍, ଯେତେ ସବୁ ଗ୍ରନ୍ଥ ମାନଙ୍କର ବହି ଯେତେ ସବୁ ଅଛି, ରିଲିଜିୟସ୍ ବୁକ୍, ସେମାନଙ୍କ ଠାରେ ମଧ୍ୟ ଆମେ ଆର୍ଟିକିଲଟାକୁ ୟୁଜ୍ କରିଥାଉ, ବୁଝିହେଲା? ତାପରେ ନେକ୍ସଟ କ୍ଲାସ୍ ଆଉ ଯାହା ରହିଗଲା ଜାଣିବା। ଏତିକି ଆମେ ପୁରା ପ୍ରାକ୍ଟିସ କରିବା, ବୁଝିହେଉଛୁ? ଯଦି ଭିଡ଼ିଓଟା ତମମାନଙ୍କୁ ଭଲ ଲାଗୁଛି, ତାହେଲେ ଯଦି ପୁରା କ୍ଲିୟର ଆମେ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ବୁଝିପାରୁଛୁ, ତମେ ଲାଇକ୍ କର, କମେଣ୍ଟ କର, ଆଉ ଛୁଆମାନଙ୍କୁ ଜଣାଅ। ଏମିତି ଆମେ ପଢୁଛେ, ଆମେ ନିଜେ ମଧ୍ୟ ପଢିବା ଆଉ ଅନ୍ୟମାନଙ୍କୁ ମଧ୍ୟ ପଢେଇବା, ବୁଝିହେଉଛୁ? ତେବେ ଆଜି ପାଇଁ ଭିଡ଼ିଓଟା ଏତିକିରେ ଏଣ୍ଡ କରିବା। ପୁଣି ଦେଖା ହବ ନେକ୍ସଟ କ୍ଲାସ୍।